My channel. ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ନୂଆ ରେସିପି। ଆଜି ମୁଁ ବନାଉଛି ମିକ୍ସଭେଜକରି। ଆପଣଙ୍କ ମାନଙ୍କ ଘରେ ଅତି ସହଜରେ ସବୁକିଛି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ। ଆପଣମାନେ କିଛି ବି ଭେଜିଟେବୁଲ୍ ନେଇକି ଆପଣଙ୍କ ପସନ୍ଦ ହିସାବରେ ବନେଇ ପାରିବେ।
ଏଥିରେ ମୁଁ କିଛି କସୁରୀ ମେଥି ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି, ଆଳୁ, ପୋଟଳ, ଗାଜର ଆଉ କିଛି ଚଣା। ଚଣାଟିକୁ ଆପଣ 4ରୁ 5 ଘଣ୍ଟା ଭିଜେଇକି ରଖିନେବେ।
ତେଲକୁ ଗରମ କରିକି ମୁଁ ପ୍ରଥମେ ପୋଟଳ, ଫୁଲକୋବି, ଆଳୁକୁ ଫ୍ରାଏ କରି ନେଉଛି।
ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ।
ସ୍ୱାଦ ଅନୁସାରେ ଲୁଣ ପକାଇକି ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏଥିରେ ମୁଁ ପକାଇ ନେଉଛି କାବୁଲି ଚଣା, ଗାଜରକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ ଭଲ ଭାବରେ। ପରିବା ସବୁ ଭାଜି ହେଇଗଲାଣି ଆମର। ଏବେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ସେ ତେଲରେ ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମିକ୍ସ କରି ନେଉଛି। ତାପରେ ଏଥିରେ ମୁଁ ପନିର ପକାଇ ନେଉଛି। ପନିର ପକାଇବା ଦ୍ୱାରା ଯାହାଦ୍ୱାରା ପନିର ଟେଷ୍ଟି ଆଉ କଲରଫୁଲ୍ ମଧ୍ୟ ରହିବ। ମସଲା ବନେଇବା ପାଇଁ ମୁଁ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ ବନେଇ ନେଉଛି। ତ ମଗଜ, କାଜୁର ପେଷ୍ଟ ମଧ୍ୟ ବନେଇ ନେବା। ତା ପୂର୍ବରୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଥିଲି। ମୁଁ ସେମ୍ ତେଲରେ ଡାଲଚିନି, ତେଜପତ୍ର, ଜିରା, ହାଲକା ସା ହଳଦୀ, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ମୁଁ ପକାଇ ନେଉଛି ଅଦା, ରସୁଣ, ଅନିଅନ୍ର ପେଷ୍ଟଟି। ଏକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବେ। ଅଦା ରସୁଣର ସ୍ମେଲ୍ ବାହାରି ଗଲା ପରେ ଏବେ ମୁଁ ପକାଇ ନେଉଛି ଟମାଟର ପେଷ୍ଟଟା। ଏବେ ମୁଁ ଏଥିରେ ପକାଇ ନେଉଛି ଧଣିଆ, ଜିରା, ଲଙ୍କା, ପନିର ମସଲା। ମସଲା ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ମୁଁ ପକାଇ ନେଉଛି କାଜୁ, ପୋସ୍ତ ଆଉ ମଗଜର ପେଷ୍ଟଟା ବନେଇଥିଲି ଯେ। ଧୀରେ ଧୀରେ ଗୋଳେଇ ନେବା। ତାପରେ
ଏଟାକୁ ଏବେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏବେ ଆମର ମସଲାଟି ହେଇ ଆସିଲାଣି। ଭାଜିକି ରଖିଥିବା ଭେଜିଟେବୁଲ୍ ପକାଇ ନେବା।
ସବୁ ପକାଇଲା ପରେ ଭଲ ଭାବରେ କଷି ନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ କଷିଲେ ହିଁ ମସଲା ଯାକ ସବୁ ଭେଜିଟେବୁଲ୍ ଭିତରକୁ ଯିବ। ମିକ୍ସ କଲା ପରେ ମୁଁ ଏବେ ଘୋଡ଼େଇକି ରଖି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ବାହାର କରିନେବା।
ଭେଜିଟେବୁଲ୍ ଯାକ ଫାଷ୍ଟ ଫ୍ରାଏ କରି ନେଇଥିଲେ, ଭେଜିଟେବୁଲ୍ ଯାକ ସିଝି ଯାଇଛି। ଜଷ୍ଟ ମସଲା ଯାକ ଅବଜର୍ଭ କରିନେବ।
ମୁଁ ଏଥିରେ ପକାଇ ନେଉଛି ଭାଜିକି ରଖିଥିବା ପନିରକୁ। ଏବେ ପନିରକୁ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼େଇକି ରଖିଦେବା।
ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।